ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆମେ ଓଡ଼ିଆ ଚ୍ୟାନେଲକୁ ମୁଁ ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଜାଣିବା, ଆମର ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ପୁରୁଷ ଲୋକ ମାନେ ଯେତେବେଳେ ଆମର ଯେକୌଣସି ପୂଜା କିମ୍ବା ବ୍ରତ ଯେଉଁ କରନ୍ତି, ପୁରୁଷ ଲୋକମାନେ ତ ସବୁବେଳେ ପାଇଁ ଡାହାଣ ହାତରେ ବ୍ରତ ଧାରଣ କରିଥାନ୍ତି। ଯେ ମାନେ ଯେତେବେଳେ ଯେଉଁ ରକ୍ଷା ସୂତ୍ର, ଆମେ ଯେକୌଣସି ପୂଜା କରନ୍ତି, ଯାହା କରନ୍ତି, ତ ପୁରୁଷ ଲୋକମାନେ ଡାହାଣ ହାତରେ ବାନ୍ଧିଥାନ୍ତି। କିନ୍ତୁ ସ୍ତ୍ରୀ ଲୋକମାନେ ବହୁତ ଜଣ ଅଛନ୍ତି, ଜାଣିନଥାନ୍ତି ଯେ ଡାହାଣ ହାତରେ ବନ୍ଧା ହେବ ନା ବାମ ହାତରେ ବନ୍ଧା ହେବ। ତ ସେଇ ବିଷୟରେ ଚାଲନ୍ତୁ ଆଜି ଆଲୋଚନା କରିବା। ତ ଆମେ ଯେତେବେଳେ ଯେକୌଣସି ପୂଜା ବ୍ରତ ଯାହା ବି କରିଥାନ୍ତି, ସେ ପୂଜା ବ୍ରତ କଲାବେଳେ ପ୍ରଥମେ ଯେତେବେଳେ ସଂକଳ୍ପ କରିଥାନ୍ତି ପୂଜାରେ, ସେ ସଂକଳ୍ପ କରିବା ସମୟରେ ଆମେ କ'ଣ କରିଥାନ୍ତି ନା ବ୍ରତ ଧାରଣ କରିଥାନ୍ତି ବା ରକ୍ଷା ସୂତ୍ର ମଧ୍ୟ। ଦେଖନ୍ତୁ, ଏଇଟା ହେଉଛି ଏଇ ମଲ୍ଲି ଧାଗା ବା ରକ୍ଷା ସୂତ୍ର ଯାହା ବି କୁହନ୍ତୁ, ଏବେ ତ ଏଇଟା ବହୁତ ଚାଲିଛି। ତ ଏଇଟା ପ୍ରତ୍ୟେକ ପୂଜାରେ ଆମେ କ'ଣ କରନ୍ତି, ଧାରଣ କରିଥାନ୍ତି। ତ ଯେତେବେଳେ ଧାରଣ କରିଥାନ୍ତି, ସେଇ ଯେଉଁ ବ୍ରତ ଯେତେବେଳେ ଧାରଣ କରିବା, ମାନେ ଝିଅମାନେ ଅଛନ୍ତି ମଧ୍ୟ, ଅବିବାହିତ ଝିଅମାନେ, ଯେଉଁ କନ୍ୟାମାନେ, ସେମାନେ କେଉଁ ହସ୍ତରେ ଧାରଣ କରିବେ ଆଉ ମହିଳାମାନେ ମାନେ ସ୍ତ୍ରୀ ଲୋକମାନେ କେଉଁ ହସ୍ତରେ ଧାରଣ କରିବେ, ସେ ବିଷୟରେ ଚାଲନ୍ତୁ ଆଜି ଆଲୋଚନା କରିବା। ଆମେ ଯେତେବେଳେ ପ୍ରଥମେ ଯେକୌଣସି ପୂଜା କରିଥାଉ, ସଂକଳ୍ପ ନେବା ସମୟରେ ଆମେ ବ୍ରତ ଧାରଣ କରିଥାନ୍ତି। ଯେତେବେଳେ ଆମେ ବ୍ରତ ଧାରଣ କରିଥିବା, ପ୍ରତ୍ୟେକ ମହିଳାମାନେ ବା ସ୍ତ୍ରୀ ଲୋକମାନେ, ମାନେ ଯେତେ ସୌଭାଗ୍ୟବତୀ ସ୍ତ୍ରୀ ଅଛନ୍ତି ବା ସଧବା ସ୍ତ୍ରୀମାନେ ଅଛନ୍ତି, ତ ସମସ୍ତେ କ'ଣ କରିବେ, ସେମାନେ ବାମ ହସ୍ତରେ ସବୁବେଳେ ପାଇଁ ମାନେ ଏଇଟା ବାନ୍ଧିବା କଥା। ଯେତେବେଳେ ଯେଉଁ ବ୍ରତ ଧାରଣ କରୁଛନ୍ତି, ବାମ ହସ୍ତରେ ହିଁ ବାନ୍ଧିବେ। କାହିଁକି ନା ଆଉ ଯେତେ ଅବିବାହିତ କନ୍ୟାମାନେ ଅଛନ୍ତି, ଅବିବାହିତ କନ୍ୟାମାନେ ସେମାନେ କ'ଣ କରିବେ ନା ସେମାନେ ଡାହାଣ ହସ୍ତରେ ବ୍ରତ ବାନ୍ଧିବେ। ଆଉ ବାକି ଅଲଗା ଯିଏ ମାନେ ଯଦି କୌଣସି ମାନେ ସଧବା ସ୍ତ୍ରୀ ଲୋକମାନଙ୍କୁ ଛାଡ଼ିଦେଲେ ଅଲଗା ଯିଏ ମାନେ ଅଛନ୍ତି, ତ ସେମାନେ ଝିଅମାନେ ତ ଡାହାଣ ହାତରେ ବାନ୍ଧିବେ। ଯଦି ବିଧବା ମହିଳାମାନେ ଥିବେ, ସେମାନେ ମଧ୍ୟ ଡାହାଣ ହାତରେ ବାନ୍ଧିବେ। କିନ୍ତୁ ସ୍ତ୍ରୀ ଲୋକମାନେ ଖାସ୍ କରି ପ୍ରତ୍ୟେକ ପୂଜା, ଯେକୌଣସି ପୂଜା ଆମେ କରିଥାନ୍ତି, ସେଥିରେ ବ୍ରତ ଧାରଣ କରିଥାନ୍ତି। ବ୍ରତ ଧାରଣ କଲେ କିନ୍ତୁ ବାମ ହସ୍ତରେ ହିଁ ଧାରଣ କରିବା କଥା। ତ ସେ ଉପରେ ଗୋଟିଏ ଆମର ଶ୍ଲୋକ ଅଛି, ମୁଁ କହୁଛି। ସୌଭାଗ୍ୟ ବାମେ ହସ୍ତେଶ୍ଚ କନ୍ୟା କି ଦକ୍ଷିଣ କରେ, ଶ୍ରାବଣେ ଯଜ୍ଞ ହୋମେ ରକ୍ଷାସୂତ୍ର ବନ୍ଧନ। ଯେକୌଣସି ପୂଜା ହେଉ, ଆମେ ମାନେ ମହିଳାମାନେ କ'ଣ କରିବେ ନା ବାମ ହସ୍ତରେ ବାନ୍ଧିବେ, ଆଉ କନ୍ୟାମାନେ ଡାହାଣ ହସ୍ତରେ, ପୁରୁଷମାନେ ମଧ୍ୟ ଡାହାଣ ହସ୍ତରେ, ବାକି ସମସ୍ତେ ଡାହାଣ ହସ୍ତରେ। କିନ୍ତୁ ସୌଭାଗ୍ୟବତୀ ଯେଉଁ ସଧବା ମହିଳାମାନେ, ସେମାନେ କ'ଣ କରିବେ ନା ବାମ ହସ୍ତରେ ବାନ୍ଧିବେ। ଆଉ କେଉଁଠାରେ ବାନ୍ଧିବେ? ପ୍ରତ୍ୟେକବେଳେ ମାନେ ଦେଖିବେ ଆମର ଯେଉଁ ହାତର ମଣିବନ୍ଧ, ଆମର ହାତର ହସ୍ତର ଯେତେବେଳେ ମଣି, ହାତର ଏଇ ତଳଟାକୁ କହନ୍ତି ମଣିବନ୍ଧ, ତ ଏଇ ଜାଗାରେ ହିଁ ବ୍ରତ ଧାରଣ କରିବା କଥା। ଯେତେବେଳେ ଏଇ ଯେଉଁ ଆମର ରକ୍ଷାସୂତ୍ର କି ବ୍ରତ ଯାହା ବି କୁହନ୍ତୁ, ତ ଯେତେବେଳେ ବାନ୍ଧୁଛନ୍ତି ଏ ମଣିବନ୍ଧରେ ହିଁ ବାନ୍ଧିବା କଥା। ଏଥିରେ ମଧ୍ୟ ଆମର ବୈଜ୍ଞାନିକର କାରଣ ଅଛି। ତ ଏଠି ଆମର ଯଦି ବାନ୍ଧିବା ଆମେ, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ମଧ୍ୟ ନିୟନ୍ତ୍ରଣରେ ରହିବ। ତ ଏହିପରି ଭାବରେ ଆମର ବ୍ରତ ଧାରଣ କରାଯାଏ। ତ ଯେତେବେଳେ ବ୍ରତ ଧାରଣ ଆମେ ଯେତେବେଳେ ପୂଜା କରନ୍ତି, ପ୍ରଥମେ ଯେତେବେଳେ ଆମର ଯଦି ନିଜର ବ୍ରାହ୍ମଣ ବା ପୁରୋହିତକୁ ଡାକିକରି ପୂଜା କରାଉଥିବେ, ସଂକଳ୍ପ ସମୟରେ ବ୍ରତ ଧାରଣ କରିଥାନ୍ତି, ତ ସେ ସମୟରେ ବ୍ରାହ୍ମଣମାନେ ଉଚ୍ଚାରଣ କରିଥାନ୍ତି, ଆମର ଯେଉଁ ପୁରୋହିତ, ଯେନ ବଦ୍ଧ ବଳିରାଜ ଦାନବେନ୍ଦ୍ର ମହାବୀଳମ ତେନ ତ୍ୱାମପି ବଦ୍ଧ୍ୱାମି ରକ୍ଷା ମାଚର ମାଚଳ। ତ ଏଇ ମନ୍ତ୍ର ସେମାନେ ପାଠ କରି କରିକି ଏଇ ଯେଉଁ ରକ୍ଷା ସୂତ୍ରକୁ ବାନ୍ଧିଥାନ୍ତି। ତ ଚାଲନ୍ତୁ, ଏଇ ଭିଡ଼ିଓଟି ମୋର ଯଦି ଦେଖିବେ ପସନ୍ଦ ଆସିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ସେୟାର ନିଶ୍ଚୟ କରିବେ। Thank you. Jay Jagannath.